ॐ ଅଖଣ୍ଡମଣ୍ଡଳକାରं ବ୍ୟାପ୍ତଯେନ ଚରାଚରं ତତ୍ପଦं ଦର୍ଶିतं ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗଜାନନଭୂତଗଣାଧିସେବିतं କପିତ୍ଥ ଜମ୍ବୁଫଳ ସାରଭକ୍ଷଣं ଉମାସୁତଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜम्। ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା। ଆପେ ଆପଣାକୁ ଚିହ୍ନିଣ ହେଲା ବାଇଆ ସିନା। ଆପେ ଆପଣାର ଗୁରୁ ସେ ଆପେ ଶିଷ୍ୟ ବୋଲାଏ। ଆପେ ଆପଣାକୁ ଶିଖାଇ ପରେ ଶିଖାଉଥାଏ। ଘରେ ଘରେ ନୀତି ବୁଲଇ ଭିକ୍ଷା ମାଗିବା ପାଇଁ। କେଉଁ ଭିକ୍ଷା ସିଏ ମାଗିବ ଭିକ୍ଷା ବଳେ ଦିଅଇ। ପ୍ରେମ ଧନ ଦାନ କରୁଛି ବଳେ ସବୁରି ଦ୍ୱାରେ। ଶାନ୍ତି ମନ୍ତ୍ର ତାର ସାଧନ ହୋଇଅଛି ବିଧିରେ। ଯେତେବେଳେ ଶିକ୍ଷା ଦିଅଇ ନ ପଶଇ କର୍ଣ୍ଣର, କିପରି ବା ଶିକ୍ଷା ପଶିବ ବିଷୟାର ବିଷର। ବିଷୟା ବିଷଟି ଉତ୍ପନ୍ନ ହୁଏ ସପ୍ତ ଫଣିରୁ। ପାଦ ପଦ୍ମ ସେବା କରିଲେ ତରେ ସେହି ବିଷରୁ। ବିଷ ଜ୍ୱାଳା କିସ କରିବ ଯାର ପାଦେ ଭରସା। ବିଷ ହୋଇଯାଏ ଅମୃତ ହେଲେ ପ୍ରେମଟି ମିଶା। ପର ଉପକାର କରିଲେ ହୁଏ ଆନନ୍ଦ ଜାତ। ପରଟି ପରମ ପୁରୁଷ ଏହା ବାଇଆ ତତ୍ତ୍ୱ। କିଏ ପର କିଏ ଆପଣା କିଛି ନ ଜାଣେ ସେହି। ସବୁ ଘର ଘର ମଣିଛି ବଡ଼ ସଂସାରୀ ସେହି। ସଂସାର ନ କରି ସଂସାରୀ ହେବା ବଡ଼ ବିଚିତ୍ର। କି ଗୂଢ଼ ରହସ୍ୟ ରଖିଛୁ ଜାଣୁଥିବ ତୋ ଚିତ୍ତ। ଜୟ ଜଗନ୍ନାଥ। ଆପଣମାନଙ୍କୁ ପଲ୍ଲୀମହକ ଭାବନାର ଦରବାରକୁ ସ୍ୱାଗତ କରାଗଲା ବାୟା ଗୀତା ମାଧ୍ୟମରେ। ଆଜିଠାରୁ ଏହି ବାୟା ଗୀତର ଗୋଟିଏ ଗୋଟିଏ ବୋଲି ପ୍ରତ୍ୟେକ ଦିନ ଏହି ସମୟରେ ପାଠ କରାଯିବ। ଯଦି ଏହି ବାୟା ତତ୍ତ୍ୱକୁ ଆପଣମାନେ ଶ୍ରବଣ କରି କିଛି ତତ୍ତ୍ୱକୁ ବୁଝି ନିଜ ଦୈନନ୍ଦିନ କର୍ମରେ ଲଗାଇବେ, ତାହେଲେ ମୋର ଶ୍ରମ ସାର୍ଥକ ହେବ। ତେଣୁକରି ଆପଣମାନଙ୍କୁ ବିଶେଷ ଅନୁରୋଧ, ଏହାକୁ ବହୁ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କର କଲ୍ୟାଣ ହେଉ। ଶୁଭେଚ୍ଛା ସହ ରହୁଛି ମୁଁ ରବିନାରାୟଣ ଦାସ।